ଜିତୁ ମୁଣ୍ଡା କହିଲେ ଶବ ମାଗିଥିଲେ, ଏବେ ସରକାର ନେଲେ ବଡ଼ ଆକ୍ସନ। ସ୍ୱପ୍ନରେ ଭାବି ନଥିଲେ ଦୋଷୀ ବ୍ୟାଙ୍କ କର୍ମଚାରୀ, ଏବେ ଛାତିରେ ପଶିଲା ଅକା। ସତ, ବ୍ୟାଙ୍କରେ ଟଙ୍କା ଦେବାକୁ କିଏ କହିଥିଲା କଙ୍କାଳ ଆଣ? ଚାକିରି ଯିବା ସାଙ୍ଗକୁ ହେବ ଜେଲ୍। ହେଲା ତଦନ୍ତ, ଖୋଜା ଚାଲିଛି ପ୍ରମାଣ।
କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ଜଣା ପଡ଼ିଯିବ ସତ, ଆଉ ବ୍ୟାଙ୍କର ଯେଉଁ କର୍ମଚାରୀ ଦୋଷ କରିଥିବ ସେ ନିଶ୍ଚୟ ଜେଲ୍ ଯିବ।
କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। ଯେଉଁ ଅଫିସର ଏଭଳିଆ ବ୍ୟବହାର କଲା, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ।
ଆରମ୍ଭ ହୋଇଗଲା ସରକାରଙ୍କ ତଦନ୍ତ ପ୍ରକ୍ରିୟା। ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କରେ ଯିଏ କହିଥିଲା କଙ୍କାଳ ଆଣ, ପ୍ରମାଣ ଦିଅ, ଏବେ ସେ ପାଇବ ଦଣ୍ଡ। ହଁ ଆଜ୍ଞା, କେଉଁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର କାରଣ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯାହାପରେ କୁହାଯାଉଛି ଗୋଟି ଗୋଟି ସତ ଧରା ପଡ଼ିଯିବ। ଗରିବ ଅପାଠୁଆ ମଣିଷ ବୋଲି ସମସ୍ତେ ଚାଲାକ କରିଦେବେ ଆଉ ଏ କଥା ଦବିଯିବ, ଏହା କେବେ ବି ସମ୍ଭବ ନୁହେଁ। ସରକାର ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେଉଁଥିରେ ଜଣାପଡ଼ିଯିବ ପ୍ରକୃତରେ ବ୍ୟାଙ୍କର କେଉଁ କର୍ମଚାରୀ ଏମିତି ଶବ ଆଣିବାକୁ କହିଥିଲେ। ଯାହାପରେ ଜିତୁ ମୁଣ୍ଡା ନିଜ ଭଉଣୀର ଶବକୁ ମାଟି ତଳୁ ଖୋଳି ଏମିତି କାନ୍ଧରେ ଧରି ଖାଲି ପାଦରେ ଚାଲି ଚାଲି ବ୍ୟାଙ୍କରେ ଯାଇ ପହଞ୍ଚିଥିଲେ। ଆଉ ତାପରେ ପୋଲିସ ପହଞ୍ଚିଥିଲା ଆଉ ବ୍ୟାଙ୍କ କର୍ମଚାରୀ ମଧ୍ୟ ଦେଖିଥିଲେ। ଆଉ ଜିତୁ ମୁଣ୍ଡା ସେଇଠୁ ପୁଣି ଥରେ ଶବ ଧରି ଫେରି ଆସିଥିଲେ ଘରକୁ। ଆଉ ଘରକୁ ଆସିଲା ପରେ ଖବର ପୁରା ସବୁଆଡ଼େ ବ୍ୟାପି ଯାଇଥିଲା। ଆଉ ତାପରେ ଦୌଡ଼ି ଆସିଥିଲେ ବ୍ୟାଙ୍କ କର୍ମଚାରୀ, ହାତରେ ଦେଇଥିଲେ ସେହି ଟଙ୍କା ଯେଉଁ ଟଙ୍କା ପାଇଁ ଆଜି ପର୍ଯ୍ୟନ୍ତ ଦୌଡ଼ୁଥିଲେ ଜିତୁ ମୁଣ୍ଡା। ସେପଟେ ଖାଲି ସେତିକି ନୁହେଁ, ଏପଟେ ରେଡ୍କ୍ରସ୍ ପାଣ୍ଠି ତରଫରୁ ମଧ୍ୟ ଜିତୁ ମୁଣ୍ଡାଙ୍କୁ ଦିଆଯାଇଛି 20,000। ଆଉ ଏ ଘଟଣା ଯେତେ ଭାଇରାଲ ହୋଇ ଚାଲିଲା, ସେତିକି ଜିତୁ ମୁଣ୍ଡାଙ୍କ ପାଖରେ ଆସି ପହଞ୍ଚିଲେ ନେତା ମନ୍ତ୍ରୀ ସମସ୍ତେ। ଏପଟେ ବିଜେଡ଼ିର ବିଧାୟକ ମଧ୍ୟ ଆସି ପହଞ୍ଚିଲେ ନିଜ ଟିମ୍ ସହିତ ଆଉ ଦେଲେ 20,000 ଟଙ୍କାର ସହାୟତା। ହେଲେ ଏହାରି ଭିତରେ ଦେଖିବାକୁ ମିଳିଛି ସରକାର ନେଇଛନ୍ତି ବଡ଼ ପଦକ୍ଷେପ ଯେ ଜିତୁ ମୁଣ୍ଡା ଟଙ୍କା ଫେରି ପାଇଲେ ବଡ଼ କଥା ନୁହେଁ, କିନ୍ତୁ ଜିତୁ ମୁଣ୍ଡାଙ୍କ ସହିତ ଯାହା ଘଟିଛି, ଯଦି କେଉଁ ବ୍ୟାଙ୍କ କର୍ମଚାରୀ କହିଥିବେ ଜିତୁ ମୁଣ୍ଡାଙ୍କୁ ଶବ ଆଣିବା ପାଇଁ, ସେ ନିଶ୍ଚୟ ଜେଲ୍ ଯିବେ, ବଡ଼ ଆକ୍ସନ ନିଆଯିବ। ଆଉ ସେଥିପାଇଁ କେଉଁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ କୁହାଯାଉଛି ଏଥର ଧରା ପଡ଼ିଯିବ ସତ, ପ୍ରକୃତରେ ଘଟିଥିଲା କ'ଣ। ଆଉ ଯଦି ସତରେ ବ୍ୟାଙ୍କ କର୍ମଚାରୀ ଶବ ଆଣିବାକୁ କହିଥିବେ, ସେ ନିଶ୍ଚୟ ଯିବେ ଜେଲ୍, ଚାଲିଯିବ ତାଙ୍କ ଚାକିରି। Bureau report, ଓଡ଼ିଶା ଭାସ୍କର।